ଦର୍ଶକ ବନ୍ଧୁ, ଅନେକ ସମୟରେ ଯୁଦ୍ଧ ଦୁଇ ଦେଶ ଲଢ଼ୁଥାନ୍ତି, କିନ୍ତୁ ତାର ପ୍ରଭାବ ସାରା ବିଶ୍ୱ ଭୋଗୁଥାଏ। ପ୍ରତ୍ୟେକଙ୍କ ଉପରେ ପଡ଼େ ତାର ପ୍ରଭାବ। କାହାର ପତିଆରା ଭାଙ୍ଗେ, କିଏ ଶେଷ ଲଢ଼େଇ ଲଢ଼ୁଥାଏ, କିନ୍ତୁ ପ୍ରତ୍ୟେକ ଦେଶ ଲଢ଼ୁଥାନ୍ତି ପୁଳା ପୁଳା ପ୍ରସଙ୍ଗ ସହିତ। ଅର୍ଥନୀତି, ବାଣିଜ୍ୟ, କୂଟନୀତିର ବାଧ୍ୟବାଧକତା ପ୍ରାୟ ସମସ୍ତଙ୍କୁ ଆକ୍ତାମାକ୍ତା କରେ, କିନ୍ତୁ ପକ୍ଷ ନିଅନ୍ତି କ୍ୱଚିତ, ଦୂରେଇ ରୁହନ୍ତି ଅନେକ। ଏତେ ବଡ଼ ବିଶ୍ୱ ନେତା ଖାମନେଇଙ୍କର ମୃତ୍ୟୁ ପରେ ବିଶ୍ୱଗୁରୁ ଭାରତ କାହିଁକି ଚୁପ୍, କାହିଁକି କାହାର ପକ୍ଷ ନେଉନି? ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏ ପ୍ରଶ୍ନ ବିରୋଧୀଙ୍କ ସ୍ତରରେ ଅଛି। କିନ୍ତୁ ମୁଁ ଆପଣଙ୍କୁ ଆଜି 10ଟି କାରଣ ଉପରେ ଚର୍ଚ୍ଚା କରାଇବି, ଯେତେବେଳେ ଭାରତକୁ କେଉଁ 10ଟି କାରଣ ପ୍ରକୃତରେ ଅଟକେଇଛି। ଯଦି ଚୁମ୍ବକ ଭାବରେ ଆପଣଙ୍କୁ ଏ 10ଟି ପ୍ରସଙ୍ଗ କହିବି, ପ୍ରଥମ ପ୍ରସଙ୍ଗ ହେଉଛି ତୈଳ ଆଉ ଗ୍ୟାସର ନିର୍ଭରଶୀଳତା। ତୈଳ ଆଉ ଗ୍ୟାସର ନିର୍ଭରଶୀଳତା ଭାରତକୁ ଅଟକେଇଛି। ଦ୍ୱିତୀୟ ପ୍ରସଙ୍ଗ କ'ଣ ନା ଷ୍ଟ୍ରେଟ୍ ଅଫ୍ ହରମୁଜ, ସିଏ ମଧ୍ୟ ଏକ ପ୍ରସଙ୍ଗ ପାଲଟିଛି ଯାହା ଭାରତକୁ ଅଟକେଇଛି କୌଣସି ଏକ ପକ୍ଷ ନେବା ପାଇଁ। ତୃତୀୟ ପ୍ରସଙ୍ଗ ହେଉଛି ଇରାନ ଇସ୍ରାଏଲ ସହିତ ସମ୍ପର୍କରେ କେମିତି ସନ୍ତୁଳନ ରଖାଯିବ, ଆକୁ ମୁଁ ବିସ୍ତୃତ ଭାବରେ ଆପଣଙ୍କୁ କହିବି। ଆମେରିକା ସହିତ କୂଟନୈତିକ ସହଭାଗିତା ମଧ୍ୟ ଭାରତକୁ ଅଟକେଇଛି। ସେଇଭଳି ଭାବରେ ଚବାହାର ବନ୍ଦର ଏକ ପ୍ରସଙ୍ଗ ପାଲଟିଛି ଭାରତ ଆଗରେ କୌଣସି ଏକ ଠୋସ୍ ନିଷ୍ପତ୍ତି ନେବା ପୂର୍ବରୁ। ଗଲ୍ଫ ଦେଶରେ ପ୍ରବାସୀ ଭାରତୀୟ ଏବଂ ସେମାନଙ୍କ ରୋଜିରୋଟିର କଥା ମଧ୍ୟ ଏକ ପ୍ରସଙ୍ଗ। ଆଉ ରଣନୀତିକ ସ୍ୱାୟତ୍ତତା ଭାରତ ଆଗରେ ତ ସବୁବେଳେ ଏକ ସ୍ୱାଧୀନ ଅଭିବ୍ୟକ୍ତିର ଏକ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଆଞ୍ଚଳିକ ସ୍ଥିରତା ବଜାୟ ରଖିବା ମଧ୍ୟ ଭାରତ ପାଇଁ ଏକ ପ୍ରମୁଖ ପ୍ରସଙ୍ଗ। ବାଣିଜ୍ୟ ଆଉ ଅର୍ଥନୈତିକ ସ୍ୱାର୍ଥ ଭାରତ ମଧ୍ୟ ଦେଖିବ ହିଁ ଦେଖିବ। ଏସବୁ ଭିତରେ ରାଜନୀତିକ ସମ୍ବେଦନଶୀଳତା ମଧ୍ୟ ଅଛି ଭାରତ ଭିତରେ, ଯେ ଡୋମେଷ୍ଟିକ୍ ପଲିଟିକାଲ କଥାଟି ସବୁବେଳେ ହେଇକି ରହିଛି। ଏସବୁ ଭିତରେ ଏ ପ୍ରସଙ୍ଗ ଗୁଡ଼ିକ କେତେ ଭାରତର ପାଦକୁ ଅଟକାଉଛି ନିଷ୍ପତ୍ତି ନେବାରେ, ଏ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, କାହିଁକି ନା ଏତେ ବଡ଼ ବିଶ୍ୱ ନେତାଙ୍କୁ ଯେତେବେଳେ ହତ୍ୟା କରାଗଲା ଏବଂ ଏହା ଗୋଟେ ପ୍ରମୁଖ ପ୍ରସଙ୍ଗ ପାଲଟିଲା, ଭିନ୍ନ ଭିନ୍ନ ଦେଶ ଭିନ୍ନ ଭିନ୍ନ ଦେଶ ସପକ୍ଷରେ ଯୋଡ଼ି ହେଲେ, ମିତ୍ର ଶକ୍ତିମାନେ ଯୋଡ଼ି ହେଲେ, କିନ୍ତୁ ଭାରତ ଆମେ ଦେଖିଛୁ ରୁଷ ୟୁକ୍ରେନ ପ୍ରସଙ୍ଗ ହେଉ ବା ଭିନ୍ନ ଭିନ୍ନ ପ୍ରସଙ୍ଗ ହେଉ, ସେଠି ଏକ ମତ ରଖିଛି, କେତେବେଳେ ଦୂରେଇ ରହିଛି ଏ ନିଜଠୁ। କିନ୍ତୁ ଏ ପ୍ରସଙ୍ଗରେ କାହିଁକି ଏମିତି ଏକ ପରିସ୍ଥିତି ଭିତରେ ଭାରତ ଅଛି, ଟିକେ ବିସ୍ତୃତ ଭାବରେ ଆମେ ଚର୍ଚ୍ଚା କରିବା। ଯେତେବେଳେ ଭାରତକୁ ଏ ପ୍ରସଙ୍ଗ ଗୁଡ଼ିକ ଅଟକେଇଛି ଆଉ ଇରାନ ପ୍ରସଙ୍ଗ ଭାରତ କାହିଁକି ପ୍ରକୃତରେ ପକ୍ଷ ନେଉନି, ଏ ପ୍ରସଙ୍ଗ ଗୁଡ଼ିକ ପଏଣ୍ଟ ଆକାରରେ ଆପଣଙ୍କ ସାମ୍ନାକୁ ଆସିବ। ଯେତେବେଳେ ପଶ୍ଚିମ ଏସିଆର ଗ୍ୟାସ୍ ଏବଂ କଚ୍ଚା ତେଲ ଉପରେ ଭାରତ ନିର୍ଭରଶୀଳ ଅଛି, ତେଣୁ ଭାରତ ସେଥିପାଇଁ ଅଟକିବ ହିଁ ଅଟକିବ। ଯଦି ଇରାନ ବିରୋଧରେ କୌଣସି ପ୍ରତିକୂଳ ମନ୍ତବ୍ୟ ରଖୁଛି ଭାରତ, ଏ ଶକ୍ତି ସୁରକ୍ଷା ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀ ଦେଇକି ତୈଳ ଆମଦାନୀ ଭାରତ କରେ, ସେଇ ବାଟେ ଦେଇକି ଜାହାଜ କେମିତି ଅଟକିଛି ସେ ଖବର ଆପଣ ପାଉଥିବେ। ଆଉ ଇରାନ ସହିତ ଏ ଉତ୍ତେଜନା ଭାରତୀୟ ଆମଦାନୀକୁ ପ୍ରଭାବିତ କରିବ, କରିପାରେ ଏବଂ ଆଗାମୀ ସମୟରେ କରିବ। ଇସ୍ରାଏଲ ସହିତ ଭାରତର ଗୋଟେ ଉତ୍ତମ ସମ୍ପର୍କ ରହିଛି, ବିଶେଷ କରିକି ପ୍ରତିରକ୍ଷା ଆଉ ବୈଷୟିକ ଦୃଷ୍ଟିକୋଣରୁ। ଏସବୁ ଭିତରେ ଯଦି ଦେଖିବେ, ଇରାନ ସହିତ ବି ଗୋଟେ ଉତ୍ତମ କୌଶଳଗତ ସମ୍ପର୍କ ରହିଛି ବା ଷ୍ଟ୍ରାଟେଜିକ୍ ରିଲେସନସିପ୍ ରହିଛି। ଆଉ ଯଦି ଭାରତ ଗୋଟେ ଏକତରଫା ନିଷ୍ପତ୍ତି ନେଉଛି, ତାହେଲେ ଗୋଟେ ବିପଦକୁ ଡାକି ଆଣିବ। ତେଣୁ ଇଏ ସମ୍ପର୍କର ସନ୍ତୁଳନ ରକ୍ଷା କରୁଛି ଭାରତ। ଆମେରିକା ସହିତ ଭାରତର ସହଭାଗିତା ବର୍ତ୍ତମାନ ସମୟରେ ଟ୍ରେଡ୍ ଡିଲ୍ର କଥା କୁହନ୍ତୁ, ଟ୍ରେଡ୍ ପାର୍ଟନରସିପ୍ର କଥା କୁହନ୍ତୁ, ଇଏ ମଧ୍ୟ ଅଲଗା ଏକ ଦିଗକୁ ଆସିବ। ଆଫଗାନିସ୍ତାନ ଏବଂ କେନ୍ଦ୍ର ଏସିଆକୁ ଯୋଡ଼ିବା ପାଇଁ ଇରାନର ଚାବାହାର ବନ୍ଦରରେ ଭାରତ ନିବେଶ କରିଛି। ଟିକେ ଏପଟ ସେପଟ ହେଲେ ସବୁକିଛି ପାଣିରେ ପଡ଼ିଯିବ। କୌଣସି ବି ଅପରିଣାମଦର୍ଶୀ ନିଷ୍ପତ୍ତି ଏ ପ୍ରକଳ୍ପର ଚୁକ୍ତିକୁ ମଧ୍ୟ ପ୍ରଭାବିତ କରିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଗଲ୍ଫ ଦେଶରେ ଲକ୍ଷ ଲକ୍ଷ ପ୍ରବାସୀ ଭାରତୀୟ ଅଛନ୍ତି, ଯେଉଁମାନେ ପାରମ୍ପରିକ ଭାବରେ ଭାରତ ନିଜର କ୍ଷତି ବା ନିରପେକ୍ଷ ନୀତି ଅବଲମ୍ବନ କରେ, ଏକଥା ମଧ୍ୟ ଆପଣ ଜାଣିଥିବେ। କୌଣସି ପକ୍ଷକୁ ଦାୟୀ ନ କରିକି ଭାରତ କଥାବାର୍ତ୍ତା ମାଧ୍ୟମରେ ଶାନ୍ତି ପ୍ରତିଷ୍ଠା ପାଇଁ ଏ ପ୍ରସଙ୍ଗରେ ବିଶେଷ ଭାବରେ ଆହ୍ୱାନ କରିଛି। ଆଉ ମଧ୍ୟପ୍ରାଚ୍ୟର ଅନେକ ଦେଶ ସହିତ ଯେହେତୁ ଭାରତର ବାଣିଜ୍ୟିକ ସମ୍ପର୍କ ରହିଛି, ତେଣୁ ଭାରତ ଏଠି ଗୋଟେ ପକ୍ଷ ନେଇପାରିବ ନାହିଁ। ଏଥିସହିତ ଯଦି ଆପଣ ଦେଖିବେ, କୌଣସି ପକ୍ଷ ଯଦି ଭାରତ ନେଉଛି, ଏଠି ଅର୍ଥନୈତିକ ସମ୍ପର୍କଟି ପ୍ରଭାବିତ ହେବ। ଆଉ ଭାରତରେ ବି ଏହା ଗୋଟେ ବଡ଼ ବିତର୍କ ସୃଷ୍ଟି କରିପାରେ। ଏଥିସହିତ ସତର୍କତା ଅବଲମ୍ବନ କରିବା ଏଠି ନିହାତି ଜରୁରୀ, କାହିଁକିନା କୂଟନୈତିକ ସତର୍କତା ଏଠି ଭାରତ ପାଇଁ ଏକମାତ୍ର ବିକଳ୍ପ ରାସ୍ତା। ଗୋଟେ ପଟେ ଇସ୍ରାଏଲ ଅଛି ସମ୍ପର୍କରେ, ଗୋଟେ ପଟେ ଇରାନ ଅଛି ସମ୍ପର୍କରେ, ଗୋଟେ ପଟେ ଆମେରିକା ଅଛି ସମ୍ପର୍କରେ, ଏବଂ ଏ ସମସ୍ତେ ଯଦି ଆପଣ ଦେଖିବେ ଗୋଟେ ଗୋଟେ ପକ୍ଷରେ ରହିଛନ୍ତି। ତେଣୁ କୌଣସି ବି ନିଷ୍ପତ୍ତି ନେଉଛି ବା ଭାରତ ବର୍ତ୍ତମାନ ସମୟରେ ଏମିତି ଏକ ଖଣ୍ଡାଧାରରେ ଚାଲୁଛି, ଯଦି ଆପଣ ଗୋଟିଏ ପକ୍ଷର ପକ୍ଷ ନେଉଛନ୍ତି ତାହେଲେ ଆପଣଙ୍କୁ ଏ ପ୍ରଭାବିତ କରିବ ବା ଏଥିରେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ସେଇଥିପାଇଁ ଏ ପ୍ରସଙ୍ଗ ଗୁଡ଼ିକ ଭାରତର ଗୋଡ଼କୁ ଅଟକେଇଛି।